ଗଲବାନ୍ ପରେ ଦେଶରେ ଜୋର୍ ଧରିଛି ବୟକଟ୍ ଚାଇନା ନାରା। ଚୀନ୍ ତିଆରି ସାମଗ୍ରୀ ବହିଷ୍କାର ପାଇଁ ଆନ୍ଦୋଳନ ଆରମ୍ଭ ହେଲାଣି। ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ଚୀନ୍ ଉପରେ କମ୍ ନିର୍ଭର କରି ନିଜେ ଆତ୍ମନିର୍ଭର ହେବେ। ଏଥିପାଇଁ କେନ୍ଦ୍ର ସରକାର ଚୀନଠାରୁ କିଣାଯାଉଥିବା ସାମଗ୍ରୀର ତାଲିକା ପ୍ରସ୍ତୁତ ଆରମ୍ଭ କରିଛି। ତାଲିକା ପ୍ରସ୍ତୁତ ପରେ ସରକାର ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଚିହ୍ନଟ କରିବେ। ଚୀନ୍ ବ୍ୟତୀତ ଯେଉଁ ସାମଗ୍ରୀ ସ୍ଥାନୀୟ ସ୍ତରରେ ତିଆରି ହୋଇପାରିବ, ଚିହ୍ନଟ କରାଯିବ। ଯେଉଁ କଞ୍ଚାମାଲର ଏବେ ଆମଦାନୀ ବନ୍ଦ କରିବା ସମ୍ଭବ ନୁହେଁ, ଶିଳ୍ପ ବିଭାଗ ତାର ବିଶେଷ ତାଲିକା ପ୍ରସ୍ତୁତ କରିବ। ଶିଳ୍ପ ବିଭାଗ ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ସହ ସମ୍ପର୍କ କରି ତାଲିକା ମାଗିଛି। ଭାରତ ଚୀନଠାରୁ ଅଟୋମୋବାଇଲ, ଫାର୍ମାସ୍ୟୁଟିକାଲ, ଖେଳଣା, ପ୍ଲାଷ୍ଟିକ, ଫର୍ଣ୍ଣିଚର ଭଳି ସାମଗ୍ରୀ ବଡ଼ ପରିମାଣରେ ଆମଦାନୀ କରିଥାଏ। ଗଲବାନ୍ ଘାଟିରେ 20 ଭାରତୀୟ ଶହୀଦ ପରେ ସରକାର କହି ଆସୁଛନ୍ତି ଚୀନ ଉପରେ କମ୍ ନିର୍ଭର କରିବେ। ଆଉ ଏହି ସ୍ୱର ସାରା ଦେଶରେ ଉଠିଛି। ଚୀନ ଉପରେ କମ୍ ନିର୍ଭର କରିବା ପାଇଁ ସରକାର ତିନିଟି ଟାଇମଲାଇନ୍ ଷ୍ଟ୍ରାଟେଜିରେ କାମ କରୁଛନ୍ତି: ସର୍ଟ ଟର୍ମ, ମିଡିୟମ ଟର୍ମ ଏବଂ ଲଙ୍ଗ ଟର୍ମ ଷ୍ଟ୍ରାଟେଜି। ଶିଳ୍ପ ବିଭାଗ ସରକାରଙ୍କୁ ଦେବାକୁ ଥିବା ତାଲିକାରେ ସର୍ଟ ଟର୍ମରେ କ'ଣ ପଦକ୍ଷେପ ନିଆଯିବ ସ୍ଥିର ହେବ। ଏଥିସହିତ ମିଡିୟମ ଟର୍ମ ଓ ଲଙ୍ଗ ଟର୍ମ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେବ। ଖବର ଅନୁସାରେ ସରକାର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଣିଛନ୍ତି। ସରକାର ଏବେ ଘରୋଇ ସେକ୍ଟର ଉପରେ ଫୋକସ୍ ରଖିଛନ୍ତି। 2-4 ଦିନ ପୂର୍ବରୁ ଚାଇନିଜ୍ କମ୍ପାନୀଙ୍କ ସହ ସରକାର ବୁଝାମଣା ବାତିଲ ମଧ୍ୟ କରିଥିଲେ। ରେଲୱେ, ଟେଲିକମ୍, ମେଟ୍ରୋ ଭଳି କେତେକ ପ୍ରୋଜେକ୍ଟରେ ଚୀନ କମ୍ପାନୀ ସହ ହୋଇଥିବା ଚୁକ୍ତି ରଦ୍ଦ ମଧ୍ୟ କରାଯାଇଛି। Bureau report, Nandighosh TV.